ବୀରମହାରାଜପୁର ଏନ୍ଏସି କାର୍ଯ୍ୟାଳୟରେ 80ତମ ସ୍ୱାଧୀନତା ଦିବସ ପାଳିତ। ବୀରମହାରାଜପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ରାଜୀବ ହାଁସଦା ମୁଖ୍ୟ ଅତିଥି ଭାବେ ଯୋଗଦାନ କରି 80ତମ ସ୍ୱାଧୀନତା ଦିବସ ପାଳିତ କରାଯାଇଥିଲା। ନୂତନ ଭାବରେ ଯୋଗଦାନ କରିଥିବା ସମସ୍ତ ସଫେଇ କର୍ମଚାରୀମାନଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ବୀରମହାରାଜପୁରକୁ ସ୍ୱଚ୍ଛ ସୁନ୍ଦର ରଖିବା ପାଇଁ ସମସ୍ତ ସଫାଇ କର୍ମଚାରୀମାନେ ମଧ୍ୟରେ ଭାଇଚାରା ସୃଷ୍ଟି କରି କାର୍ଯ୍ୟକୁ ଅବହେଳା ନ କରି ସେବା ମନୋଭାବ କରି ନିଜ ଉପରେ ଥିବା ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇବା ପାଇଁ ସମସ୍ତ ସଫାଇ ଭାଇ ଭଉଣୀମାନଙ୍କୁ ଏକତା ହିଁ ବଳ ଏବଂ ଡ୍ୟୁଟି is ଗଡ୍, କାର୍ଯ୍ୟ ହିଁ ଭଗବାନ କହି ସମସ୍ତଙ୍କ ମନରେ ଖୁସିର ଲହରୀ ଖେଳି ଦେଇଥିଲେ। ଦୀନବନ୍ଧୁ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଏନ୍ଏସି କାର୍ଯ୍ୟକୁ ସୁନ୍ଦର ସାଜସଜ୍ଜା କରି ବହୁ ଆଡମ୍ବର ସହିତ 80ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ବୀରମହାରାଜପୁର ସୁରେଶ କର୍ତ୍ତାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।